ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ ଶୀତର ପ୍ରକୋପ। ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଫୁଲବାଣୀରେ ଜାରି ରହିବ ଶୀତ ଲହରୀ। ଦିନରେ ପାଗ ଶୁଖିଲା ରହିବା ସହିତ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ ହ୍ରାସ ପାଇବ। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି।
ଆସନ୍ତା 5 ଦିନ 7 ଦିନ ପର୍ଯ୍ୟନ୍ତ ମଧ୍ୟ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ କୋଲ୍ଡ ୱେଭ୍ କଣ୍ଡିସନ୍ କିଛି ଜିଲ୍ଲାରେ ରହିବ। ସେ ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର। ଏଇ ଚାରିଟା ଡିଷ୍ଟ୍ରିକ୍ଟ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ଭିତରେ କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିବ। ଏଇ ଅନ୍ୟ ଜିଲ୍ଲାମାନଙ୍କରେ ଟେମ୍ପରେଚର ପ୍ରାୟ ନର୍ମାଲଠୁ 3-4 ଡିଗ୍ରୀ କମ୍ ରହିବ। ଏଇଭଳିଆ ୱେଦର ପ୍ରାୟ 2-3 ଦିନ କଣ୍ଟିନ୍ୟୁ କରିବ।